Hi, hello, welcome to my new vlog, Big and Little Brother vlog. ଆଜି ମୋର ଫର୍ମ ଫିଲ୍ଅପ୍ ଅଛି 1ଟା ବେଳେ। ମୁଁ କଲେଜ ବାହାରିଲି, ଯାଇ ପହଞ୍ଚିବା କଲେଜ। କଲେଜରେ ଯାଇ ଫର୍ମ ଫିଲ୍ଅପ୍ କରିକି ଆସିବା, କାହିଁକିନା +3 ପରୀକ୍ଷା ପାଇଁ, +3 ସେକେଣ୍ଡ ଇୟର୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଅଛି। ଆଉ ଯାଇକି ଫର୍ମ ଫିଲ୍ଅପ୍ଟା କରିଦେଇ ଆସିବା। ସାର୍ ବି ଫୋନ୍ କଲେଣି। ଆଉ ଚାଲନ୍ତୁ ଦେଖିବା, ଫର୍ମ ଫିଲ୍ଅପ୍ କରିକି ଆସିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ସାହୁଖର୍ଦ୍ଧା ଛକ ପାରେଇଗଲୁ। ଆଉ ଭାଇମାନେ, ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇ ଦେଉଛି ଯେ ହେଲମେଟ୍ ସବୁବେଳେ ପିନ୍ଧନ୍ତୁ। ଯେଉଁଠି ବି ବାଇକ୍ରେ ବାହାରିକି ଯାଉଛନ୍ତି ବା ଯେଉଁଠି ଟ୍ରାଭେଲ୍ କରୁଛନ୍ତି, ସବୁବେଳେ ହେଲମେଟ୍ଟି ପିନ୍ଧନ୍ତୁ। ଆପଣ ନିଜେ ନିଜର ରକ୍ଷା କରନ୍ତୁ। ହେଲମେଟ୍ ପିନ୍ଧିବା ଦ୍ୱାରା ନିଜେ ନିଜେ ରକ୍ଷା ହୋଇପାରିବ। ଆପଣମାନେ କୌଣସି ନିଶା ଦ୍ରବ୍ୟ ଖାଇ କିମ୍ବା କୌଣସି ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, କାହିଁକିନା ଏହାଦ୍ୱାରା ଆପଣମାନଙ୍କର ଜୀବନ ଉପରେ ବହୁତ କ୍ଷତି ବି ହୋଇପାରେ। ଆପଣମାନେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ଆଉ ସବୁବେଳେ ମନେ ରଖନ୍ତୁ, କୌଣସି ନିଶା ଦ୍ରବ୍ୟ ଖାଇ ଗାଡ଼ି ଚଲେଇବା ଉଚିତ। ଆମେ ଏଇ ଫେରୁଛୁ, ବର୍ଷା ଜୋର ହେଉଛି ଆଉ ଘର ପାଖାପାଖିରେ ବହୁତ ନାହିଁ ଘର। ଆମେ ଗୋଟେ ଆସିକି ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ରହିଛୁ। ଆଉ ବାଟରେ ଆସୁଥିବା ବେଳେ ବହୁତ ଜୋର ବର୍ଷା ହେଲା, ଆଉ କିଛି ଭିଡ଼ିଓ କରିହେଲାନି। ଆଉ ତାପରେ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ ଆମେ ଆସିକି ଏଠି ରହିଲୁ। ଦେଖନ୍ତୁ ସେ କେମିତି ମାନେ ଅବସ୍ଥାରେ ମାନେ ବର୍ଷା ହେଉଛି କି ଘଡ଼ଘଡ଼ି ପବନ ଯେଉଁ ଜୋରରେ ହେଉଛି, ଆଜବେଷ୍ଟ ବି ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ, ଆଜବେଷ୍ଟ ଦେଖିବେ ଏ ଯେଉଁ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ। ଆଉ ଏରକମ ବର୍ଷା ହେଉଛି, କ'ଣ ଘରକୁ ତ ଯାଇ ହେଉନି। ଆମେ ଏବେ ବାହାରିଗଲୁ, ବର୍ଷା ବହୁତ କମିଗଲାଣି ଆଉ ତଥାପି ଅଳ୍ପ ଅଳ୍ପ ବର୍ଷା ହେଉଛି। ଆଉ ଆମେ ତଥାପି ବାହାରିଗଲୁ। ଥିଲୁ ଗୋଟେ ଫ୍ୟାକ୍ଟ୍ରିରେ, ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ। ଆଉ ବାହାରିଗଲୁ ଆଉ ଘରେ ଯାଇ ପହଞ୍ଚିକି ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ତ ଆମେ ଏଇଖିଣା ଗାଡ଼ି ଚଲେଇବୁ। ଆଉ ଶୀତ ବି ପ୍ରବଳ ଜୋର ଲାଗୁଛି। ଯେଉଁ ବର୍ଷା ହେଇଛି ପୁରା ଏତେ ସେ ପବନ, ଏତେ ସେ ବିଜୁ ଘଡ଼ଘଡ଼ି ଏତେ ମାରିଛି ନା, ମାନେ କହିବାକୁ ମାନେ ଆଉ ବାଟରେ ଗୋଟେ ଶିବ ମନ୍ଦିର ଦେଖାହେଲା। ଚାଲନ୍ତୁ, ଶିବ ମନ୍ଦିର ଟିକେ ଭଲ ଲାଗିଲା ମନ୍ଦିର। ପ୍ରଭୁ ଶିବଙ୍କର ମନ୍ଦିର ଦେଖିପାରୁଥିବେ କେମିତି କ'ଣ କାମ ହେଇଛି ସବୁ। ରହିଲେ ବୃଷଭ ମହାରାଜ, ଯିଏକି ଶିବଙ୍କର ବାହନ। ତାଙ୍କ ଦ୍ୱାରା ସବୁ କିଛି ହେଇପାରିବ, କାହିଁକିନା ତାଙ୍କ ଦ୍ୱାରା ନିର୍ଦ୍ଦେଶ ପହଞ୍ଚିବ ପ୍ରଭୁଙ୍କ ପାଖକୁ। ଦେଖିପାରୁଥିବେ, ମନ୍ଦିର ତ ବନ୍ଦ ହେଇସାରିଛି, ତଥାପି ହେ ପ୍ରଭୁ ଶମ୍ଭୁ, ଜୟ ମହାରାଜ ଶିବ ଶମ୍ଭୁ। ତ ଦେଖିପାରୁଥିବେ ମହାପ୍ରଭୁ ଶିବଙ୍କୁ। ଆଉ ବେଶୀଟା ବି ଭିତରକୁ ତ ଯାଇ ହେଉନି, ଚାବି ପଡ଼ିଯାଇଛି। ଆଉ ମହାପ୍ରଭୁଙ୍କୁ ଦେଖିପାରୁଥିବେ, ମହାପ୍ରଭୁ ତ ବର୍ତ୍ତମାନ ଭିତରେ ବିରାଜମାନ। ଦେଖିପାରୁଥିବେ ନବଗ୍ରହ ରହିଛନ୍ତି। ଘର ପହଞ୍ଚିଗଲୁ। ଆଉ ବାଟରେ ବର୍ଷା ଏତେ ହେଲା, ଆସି ହେଲାନି। ଆସି ଘର ପହଞ୍ଚିଗଲୁ। ଆଉ ଘରେ ଏପଟରେ ଏତେ ବର୍ଷା ନାହିଁ, ସେପଟେ ବହୁତ ଜୋର ବର୍ଷା ହେଇଛି, ଏପଟେ ଏତେ ବର୍ଷା ନାହିଁ। ହେଉଛି ଆମ ଜେଜେ ଆଉ ଆମେ ହେଉଛୁ ତାଙ୍କ ନାତି। ଆଉ ଜେଜେକୁ ଆଜି ବସିଛୁ ଯାଇକି ଜେଜେକୁ ଆଜି ପଚାରିବା। ମୋ ବଡ଼ ଭାଇ ବଇଛି, ମୁଁ ବଇଛି, ଆଉ ଜେଜେ ବି ବଇଛି। ଆଜି ଜେଜେକୁ ପଚାରିବା ତା ଭବିଷ୍ୟତରେ ସେ କ'ଣ ସବୁ କରିଆସିଛି। ମାନେ ସିଏ ତା ଛୋଟବେଳୁ ପିଲାଟି କତିରୁ ଆଜି କେତେ ବର୍ଷ ହେଲାଣି?
82।
83 ବର୍ଷ ହେଲାଣି। ସେ 83 ବର୍ଷ ଭିତରେ ସେ କ'ଣ ସବୁ କରି ଆସିଛି ଆଉ କେମିତି କ'ଣ ଚଳି ଆସିଛି, ତା ପିଲା ଛୁଆ ମାନେ ତା ପୁଅମାନଙ୍କୁ ତା ଝିଅମାନଙ୍କୁ ନେଇ କେମିତି କ'ଣ ସେ ଚଳି ଆସିଛି, ସେଇଟାକୁ ଆଜି ଜେଜେ ପାଖରେ ବସିକି ଆଜି ଆମେ ଖଟି କରିବା। ଚାଲନ୍ତୁ, ଜେଜେ ମୁହଁରୁ ସବୁ ଶୁଣିବା।
ଜେଜେ ମୁହଁରୁ ସବୁ ଶୁଣିବ। କ'ଣ ଶୁଣିବ, କ'ଣ ଶୁଣିବ?
ଏବେଠୁ ଏବେ ଲୋକ ଇନକମ୍ କରିକି ସବୁ ଡେଭଲପ୍ ହେଇସାରିଲା ପରେ ବି ଲୋକ ବହୁତ କଷ୍ଟରେ ଚଳୁଛନ୍ତି। ଆଗରୁ ଦୁନିଆର କିଛି ଡେଭଲପ୍ ଥିଲାନି, ଓଡ଼ିଶାର କିଛି ଡେଭଲପ୍ ଥିଲାନି, ତ ଲୋକମାନେ କେମିତି ଅଭାବ ଅନଟନରେ କେମିତି ମାନେ ଚଳୁଥିଲେ, କ'ଣ କରି ଚଳୁଥିଲେ, ଆଉ କେତେ କଷ୍ଟରେ ଚଳୁଥିଲେ?
ସେତେବେଳେ ଅଭାବ ଅସୁବିଧା ଯେତେ ହେଉଥିଲା, ତାକୁ ସେମାନେ ଗ୍ରହଣ କରିନେଉଥିଲେ। ଖଟା ତେନ୍ତୁଳି ଖାଇକିରି, ଓଲ ସାରୁ ବାଡ଼ି ଖାଇକି, ଆଉ ସାରୁ ଆଉ ଖୁମା ଆଳୁ ଏଇଭଳିଆ ଜିନିଷ ସବୁ ଖାଆନ୍ତି। କଦଳୀ ମଞ୍ଜା ଏଗୁଡ଼ା ସବୁ ଖାଇକିରି ସେମାନେ ଚଳି ଯାଉଥିଲେ। ଆଜି ନାହିଁ କିଛି ତରକାରୀ ପତ୍ର ଭଲ ମନ୍ଦ ନାହିଁ, ଖଟା ଦଳି ଦେଇକି ଖାଇଦେଇକି ଚାଲୁଛନ୍ତି।
ତାହେଲେ ଆଗରୁ ଲୋକ ଏମିତି ତାହେଲେ ଚଳୁଥିଲେ। ଆଉ ତମେ କେମିତି ଚଳୁଥିଲ ଆଗରୁ, ମାନେ ତମ ଜୀବନ କଥାଟା କୁହ।
ତମେ କେତେ କଷ୍ଟରେ ଚଳିଥିଲ? ବାପା ମାନେ କେମିତି ଚଳୁଥିଲେ?
କେତେ କଷ୍ଟ ଚଳୁଥିଲ, କଣ କରୁଥିଲ?
ମୋ ଜୀବନର ମୁଁ 13 ବର୍ଷ ପାଖରୁ ଜମିବାଡ଼ି ଚାଷ କରୁଥିଲି। ବାପ
ପାଠ କେତେ ପଢି, 13 ବର୍ଷ ପାଠ ପଢିଥିଲ କେତେ?
13 ବର୍ଷର ମୁଁ ସପ୍ତମ ଶ୍ରେଣୀ କରିଥିଲି। ସପ୍ତମ ଶ୍ରେଣୀ କତିରୁ ବନ୍ଦ ହେଇକି ରହିଲି, ଆଉ ପଇସା ମିଳିଲାନି। ସେତେବେଳେ ଚିରା ସିଲେଇ ପ୍ୟାଣ୍ଟ, ସିଲେଇ ଜାମା, ଏସବୁ ହାତ ସିଲେଇର ପିନ୍ଧିକି ଯିବା ଆସିବା କରୁଥିଲି। ବାଲିଖଣ୍ଡ ଆଉ ମାର୍କଣା ଏଇ ଜାଗାରେ ପଢ଼ିଥିଲି ପାଠ। ଚାଲିକି ଯାଇକି ପାଠ ପଢ଼େ ଗଲା। 13 ବର୍ଷ ପରେ ଜମି ବାପ ଏକୁଟିଆ ହେଇଯାଇଥା, ଆଉ ସାନ ଭାଇ ମୋର ଯିଏ ଥିଲା ଛୋଟିଆଟିଏ, ଆଉ ମୁଁ ଯାଇକି ହଳ କରେ, ବିଲ ଚାଷ କରେ, ଆଉ ସାଙ୍ଗ ହେଇକି ଚାଷ କରୁ। ଚାଷ କରତେ କରତେ 16 17 ବର୍ଷ, 18 ବର୍ଷର।
କେତେ ଜମି ଥିଲା?
ଜମି ସେତେବେଳେ 9 ମାଣ ଜମି ଥିଲା।
9 ମାଣ। ତାପରେ କେତେ ହେଲା?
9 ମାଣ ବାପ ବଡ଼ବାପ ଇଏ କିଣିଥିଲେ। ଆମର 3 ମାଣ ଜମି, 3 ମାଣ ଜମିକି ସିଏ 5-6 ମାଣ ଜମି କିଣିଥିଲେ। ଆଉ ତାପରେ ମୋର କିଣିବା ଭିତରେ କି ବୋଧେ 6-7 ମାଣ ଜମି ଭଳିଆ ମୁଁ କିଣିଛି, ଦୁଇ ଭାଇ ମିଶିକି କିଣିଛୁ। ୟା ଭିତରେ ଶାଳ କରେ, ଶାଳର ଯାହା ଦୁଇ ପଇସା ହୁଏ, କଲିକତାରୁ ଲୁହା ଆଣିକି ଶାଳ କରେ, ଆଉ ତାପରେ ଚାଷ କରେ। ଆଉ ଲୁହା ଆଣିକି ତା ଦେହରୁ ଯାହା ଉନ୍ନତି ହୁଏ ବା ଲାଭ ହୁଏ।
ଲୁହା ଆଣିକି କ'ଣ କରୁ?
କାମ କରିକି ବିକ୍ରି କରେ ଯାତ୍ରା।
କୋଉଠି? ହାଟରେ?
ଯାତ୍ରା ହାଟ ଆଉ ସବୁ ବିକ୍ରି କରେ। ବିକ୍ରି କରିକି ଯାହା 400, 200, 300, 500, 1000 ଏରକମ ହୁଏ।
କେତେ ପଇସା ଇନକମ୍ ହୁଏ ତାର?
ଆଉ ଅତି ଜୋର 1000, ଅତି ଜୋର 1000।
ସେତେବେଳେ 1000, ଏଇଖିଣା କେତେ?
ଏଇ ସେତେବେଳେ 1000, ଏଇଖିଣା ଲକ୍ଷେ। ଆଉ ଏଇଭଳିଆ ହେଇକିରି ତା ଭିତରେ ଜମି ଦୁଇ ଭାଇ ମିଶିକି ସେ 7-8 ମାଣ ଖଣ୍ଡେ ଜମି ଭଳିଆ ହେଇଥିଲା।
ଟୋଟାଲ କେତେ ଜମି ହେଇଥିଲା?
ଟୋଟାଲ ଜମି ବର୍ତ୍ତମାନ 16 ଏକର, 17 ଏକର ଜମି। ଆଉ ପୁଅମାନେ ଟିକେ ବଢ଼ିଗଲେ, ପୁଅ ଚାରିଟା ପୁଅ।
ମ୍ୟାରେଜ କେତେ ବର୍ଷର ହେଇଥିଲା?
ମ୍ୟାରେଜ 19 ପ୍ଲସ୍ 20ର ହେଇଥିଲା।
ଜେଜେମା ତ ଆଉ ନାହିଁ। ଜେଜେମାକୁ କେତେ ଭଲ ପାଉ?
ଜେଜେମାକୁ ବହୁତ ଭଲ ପାଏ।
ଜେଜେମାକୁ କେତେ, ମାନେ କେତେ ବର୍ଷ ଜେଜେମା ମାନେ ଦେହାନ୍ତ, ମାନେ ମଲା?
ମଲା 72।
72 ବର୍ଷ।
72 ନା 69 କଣ ମଲା।
ଆଉ ତାପରେ ଲୁହା ଆଣିକି ଇଏ କରିକି ମ୍ୟାରେଜ ତ ସଇଲା। ମ୍ୟାରେଜ ପରେ ପରେ ତାପରେ କେତେ ପୁଅ କ'ଣ?
ମ୍ୟାରେଜ ପରେ 4 ବର୍ଷ ନା ଚାରି ପୁଅ ହେଲେ। ଆଉ ଚାରି ପୁଅ ବର୍ତ୍ତମାନ ଅଛନ୍ତି। ଚାରି ପୁଅରୁ ଏଇ ଚାରି ଜଣ।
ଚାରି ପୁଅ କ'ଣ ସବୁ କରନ୍ତି?
ଚାରି ପୁଅ ଯେତେବେଳେ ବଲ୍ ଖେଳନ୍ତି, ପାଠ ପଢ଼ନ୍ତି। ଆଉ କ'ଣ କରିବେ? ଆଉ ବିଲ କେତେବେଳେ ଯିବେ ତ କେତେବେଳେ ଯିବେନି, ଏଇଭଳିଆ କରନ୍ତି। ହଇରାଣ କରନ୍ତି ମୋତେ। ହଇରାଣ କରିକି ଏଇଖିଣା ସବୁ ଚାରି ଜଣ ଚାରିଆଡ଼େ ହେଇକି ରହିଛନ୍ତି।
ମାନେ କ'ଣ ସବୁ ଖାଆନ୍ତି, ମାନେ ଅଭାବ ଟାଇମରେ ଆଗରୁ କ'ଣ ସବୁ?
ଖାଆନ୍ତି ବୋଇଲେ ଆଳୁ ମିଳେ ନାହିଁ। ଗଲା। ତାପରେ ବାଡ଼ିଘରର ସବୁ ଉଲ, ଖୁମା ଆଳୁ, କଦଳୀ, ଶାଗ, ଏଇସବୁ ଜିନିଷ ଖାଆନ୍ତି ସେମାନେ। ଆଉ ମୁଁ ବି ଖାଇଛି, ମୁଁ ଖାଇ ଖାଇକା।
ଯୋଉ କୁହନ୍ତି କ'ଣ ଗୁଡ଼ି, ଯୋଉ କ'ଣ ସିଝେଇକି?
ଗୁଡ଼ିଟା ସେ ଅଲଗା ପ୍ରକାର। ସେ ବ୍ୟବସାୟ ଭିତରେ କିଏ କୋଉଠି ଗୁଡ଼ି ଖାଇଥିଲା, ସେ ମୋ ବାପ ଖାଇଥିଲା, ବାପ କୁହେ, ଆଉ ମୁଁ ସେଇଟାକୁ ଶୁଣିଥିଲି।
ଆଗରୁ ଧାନ ଚାଷ ହୁଏ ନା ଚାଉଳଟା ଚାଷ ହୁଏ?
ଧାନ ଚାଷ।
ଆଗ ଚାଉଳ।
ଚାଉଳ ଚାଷଟା ମୁଁ ଦେଖିନି।
ପୁରୀ ମନ୍ଦିରର ଚାଉଳ, ଲକ୍ଷ୍ମୀଙ୍କ ମନ୍ଦିରର ଚାଉଳ।
ସିଏ ବହୁତ ଦିନ ତଳର କଥା, ସେ ସତ୍ୟ ଯୁଗର, ସେ ସତ୍ୟ ଯୁଗର, ଏ ଯୁଗର ନୁହେଁ।
ଠାକୁର ଚୋରି ଡକାୟତ ଆଗରୁ ତ ଏତେ ଲାଇଟ୍ ଥିଲାନି, ଇଲେକ୍ଟ୍ରିକ ଥିଲାନି।
ସେ ସବୁ କିଛି
ତ ଚୋରି ଡକାୟତ ଆଗରୁ?
କିରୋସିନି ଜାଳୁଥିଲେ, ଟିଣା, ଡିବିରି, ଲଣ୍ଠନ, ଲ୍ୟାମ୍ପ ଏଇଆକୁ ସବୁ ଜାଳୁଥିଲେ।
ନେଇକି ଯିବା ଆସିବା ହଉଥିଲା ଆଗରୁ ନା କଣ?
ଆଗରୁ ଘଣ୍ଟା ତ ଥିଲାନି, ଘଣ୍ଟା କେମିତି ଟାଇମ କ'ଣ ସବୁ?
ଘଣ୍ଟା ସେତେବେଳେ ନଥିଲା। ଘଣ୍ଟା ଆଉ ଆସିବ କୋଉଠୁ ଘଣ୍ଟା? କିଛି ଦିନ କିଛି ନୁହେଁ, ଉଠାଣି ବେଳ ହେଲା, ମଥା ଉପରେ ଦିନ ହେଲେ ଉଠିବେ ଆଉ।
ଟାଇମ କ'ଣ କେମିତି କ'ଣ ଜାଣ?
ସୂର୍ଯ୍ୟ ଆସିଲେ ମଥା ଉପରକୁ ହେଇଗଲା ହଉଛି ଟାଇମ।
ବାସ୍, ଗୋଟେ ଗୋଟେ ବୁତା ହେଇଗଲା। ବେପାର ବେଳଟା ଖାଇଲେ ପିଇଲେ ଗଲେ।
ସନ୍ଧ୍ୟା ନା?
ଫେର ସଞ୍ଜ ନା ଆଇଲେ। ଏଇଭଳିଆ ମଜୁରୀ।
ଭୂତ ପ୍ରେତ ଆଗରୁ କି ଭଳିଆ ବାହାରନ୍ତି ସବୁ?
ଭୂତ ପ୍ରେତ ସେ ସବୁ ବାହାରିକି ଉଡ଼ାନ୍ତି ପଛର ଆଉ।
ଦେଖିଛ ନା ଏଇଟା ଭୂତ ପ୍ରେତ?
ହଁ, ଭୂତ ମୁଁ ଦେଖିଛି।
ହାଟ ଫାଟକୁ ଯିବା ଟାଇମ?
ହଁ, ଭୂତ ଦେଖିଛି ବା।
ଇଏ ବାଘ ତାଙ୍କୁ ଦେଖିଛି।
ହାଟ ମାନେ ଭୂତଟା କେମିତି ହାଟ ଫାଟ ରାତିରେ ଯିବା?
ଭୂତଟା ଯେମିତି ଗୋଟେ ସୈତାନ ଭଳିଆ ହେଇକି ଖୁବ ଉଚ୍ଚତା ହେଇକିରି ବାହାରନ୍ତି ସେମାନେ।
ନା, କେମିତି ଦେଖିବାର ମାନେ କଣ?
ଦେଖିବାର ଭୂତ ମାନେ ତାଙ୍କ ମୁହଁ ଦେଖା ହୁଏନି।
ହଁ, ମାନେ ଦେଖିବାଟା
କେବଳ କାୟାଟା ଦେଖା ହୁଏ।
ମାନେ ଛାଇଆଟା।
ମାନେ ଆସିବା ବା ହାଟରୁ ଆସିବା ଟାଇମରେ କେମିତି ଦେଖିଲୁ, କେମିତି କଣ ମାନେ ବାଟରେ ହେଲା, ଘଟଣାଟା ଘଟିଲା, ସେଇଟା ଟିକେ କହିଲେ ଆମ ଦର୍ଶକ ମାନେ ଟିକେ।
ହାଟରୁ ଆସିଲା ବେଳେ ସେକେ ଏଠି ଆମର ନମ୍ବଡ଼ା ଗେଟ ବୋଲି ଗୋଟେ ଗଡ଼ିଆ ଅଛି। ସେଇ ଗଡ଼ିଆ ପାଖରେ କି ଗୋଟେ ଗଛରୁ ଆଉ ପତ୍ର ଖସିଲା ରକମ ଜଣାପଡ଼ିଲା। ଲଣ୍ଠନ ଅଛି ଆମ ପାଖରେ, ବାପ ମା।
କେତେ ଜଣ ଯାଇଥିଲେ?
ବାପ, ଭାଇ ଆଉ ମୁଁ ଥାଏ, ଆଉ ଆମର ନିଶା ସିଏ ଥାଏ। ଏରକମ 5-7 ଜଣ ସବୁ ହାଟୁଆ ସବୁ ଆସନ୍ତି। ଆସିଲା ବେଳେ ଗଛରୁ ଗୋଟେ ପତ୍ରୀ ଖସିଲା, ଆଉ ତାପରେ ପରେ ଗୋଟେ ଦୀର୍ଘକାୟ ଲୋକ ଭଳିଆ ଦେଖାଗଲା। ସେଟାରେ ଆମ ପଛେ ପଛେ ଆସିଲା। ଆମେ ଆଉ ସେ ଲଣ୍ଠନ ଜାଳିକି ଚାଲି ଆଇନୁ, ଆଉ ଘରକୁ ଚାଲି ଆଇନୁ। ତାକୁ ସିଏ ଆଉ ଆମର କିଛି କଲାନି କି ଆମେ ତାର ବି ଦେଖିତେ।
କିଛି ଆଉ ତ ଆମେ ଜେଜେଙ୍କ ପାଖରୁ ତ ଏବେ ପଳେଇ ଆସିଲୁ। ଜେଜେ ତ ଖାଇକି ଶୋଇତେ ଗଲେ, କାହିଁକିନା ବୁଢ଼ା ଲୋକ ନା, ଏତେ ସମୟ ଚାହିଁପାରିବେନି, ତାଙ୍କ ଦେହ ଅସୁସ୍ଥ ହେବ ବୋଲିକି ସେଥିପାଇଁ ସେ ଗଲେ ଖାଇକି ଶୋଇବା ପାଇଁ। ଆଉ ଏମିତି ପୁରାତନ କଥା ଶୁଣିବା ପାଇଁ ଜେଜେଙ୍କ ପାଟିରୁ ବା ତାଙ୍କ ପାଖରୁ ଏମିତି କଥା ଶୁଣିବା ପାଇଁ ଆପଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ସବୁବେଳେ ଭଲରେ ଥାଆନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କୁ ଭଲ ପାଇବା ଦେଉଥାଏ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା, ପୁଣି ଆସିବା ନୂଆ ଭିଡ଼ିଓରେ।